ଧର୍ମେନ୍ଦ୍ର ବାବୁ କେତେ ଜୁଡ଼ିସିୟସ୍, ବିଚାରବନ୍ତ, ମୁଁ ଆଜ୍ଞା କହିପାରିବିନି। ଆଜ୍ଞା, ମୋର କୂଳକୁ ସେଇଟା ବାଧିବ, କାରଣ ଧର୍ମେନ୍ଦ୍ର ବାବୁ ବହୁତ ବଡ଼ ଲୋକ, ଧର୍ମେନ୍ଦ୍ର ବାବୁ ବହୁତ ପାଠ ପଢ଼ିଛନ୍ତି। ଇଏ ଦେଶରେ ଜଳ ଭାଗ କରିବା ଠୁ ମାନ ଭାଗ କରିବା ପର୍ଯ୍ୟନ୍ତ କୂଳକୁ ବୁଡ଼େଇବା ପାଇଁ ଧର୍ମେନ୍ଦ୍ର ବାବୁଙ୍କର ବହୁତ ପ୍ରଚେଷ୍ଟା ରହିଛି। ସେ ବହୁତ ବଡ଼ ଲୋକ। RSS, BJP ପ୍ରଭାବ କରୁଛି, ପ୍ରଭାବିତ କରୁଛନ୍ତି କି ତାଙ୍କର ଲୋକମାନଙ୍କୁ, ତାଙ୍କ ବିଚାରଧାରା ଲୋକମାନଙ୍କୁ ଆଣିବା ପାଇଁ। ତେଣୁ ଯଦି ଆଣନ୍ତି, ଏ ଦି ଗଢ଼ୁ ଗଢ଼ୁ ମାଙ୍କଡ଼ ହେବା ସହିତ ସମାନ ହେବ। ବହୁତ ଶିକ୍ଷା ଦୁର୍ବଳ ସ୍ଥିତିରେ ରହିବ, ଲୋକମାନେ କଦର୍ଥ ହେବେ, ଲୋକମାନେ ମୂର୍ଖ ହେଇଯିବେ ଏବଂ ଶିକ୍ଷାରେ ଯେ ଗୋଟେ କାଉନସିଲିଂ ରହେ, ସେଇଟା ଆଉ ଆସିବ ନାହିଁ। ଯେଉଁ କଥାଟା ଆମେ ଶିକ୍ଷା ଜଗତରେ ଶିଖୁ, ଯାହା ବି ହଉ, ସେ ମ୍ୟାକୁଲେ ହଉ କି ପାକୁଲେ ହଉ, ଯାହାଦ୍ୱାରା କି ବିଜେପି ଗୋଟା ନିରପେକ୍ଷ ଭାବରେ କହୁଛି, ବିଜେପି ସେଇ ସ୍ତରକୁ ଯାଉଛି କି? ମୋ କହିବା କଥା, ବିଜେପି ବାଲା କ'ଣ ନାସାରେ ଯାଇକି ସାଇଣ୍ଟିଷ୍ଟ ହେଉଛନ୍ତି କି? ବିଜେପି ବାଲା କ'ଣ ଆମେରିକା ୟୁନିଭର୍ସିଟିରେ ପାଠ ପଢ଼ଉଛନ୍ତି କି? ଯେଉଁ ଗୋଟାକ ଆଜିକି ବି ଆପଣ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଫଲ୍ ଆଉଟ୍ ହେଇଛି, ବୁଝିପାରୁଛନ୍ତି? ନ୍ୟାସନାଲ ଯେଉଁ ରେକମେଣ୍ଡେସନ୍, ଯେଉଁ ଫ୍ରେମୱାର୍କ ଭିତରେ ସେମାନେ ବିଜୟ ଇଏ ଉତ୍କଳ ବିଶ୍ୱବିଦ୍ୟାଳୟ 151ରୁ 200 ର୍ୟାଙ୍କକୁ ଖସିଛି। ଆଗରୁ ଯେଉଁ 42ତମ ର୍ୟାଙ୍କରେ ଥିଲା, ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ 151ରୁ 200 ର୍ୟାଙ୍କକୁ କାହିଁକି ଖସିଲା? ଓସ୍ମାନିଆ ୟୁନିଭର୍ସିଟି କାହିଁକି 53 ର୍ୟାଙ୍କରେ ରହିଲା? କଥା ହେଉଛି ସେଠି। ଧର୍ମେନ୍ଦ୍ର ବାବୁ କେତେ ଜୁଡ଼ିସିୟସ୍, ବିଚାରବନ୍ତ, ମୁଁ ଆଜ୍ଞା କହିପାରିବିନି। ଆଜ୍ଞା, ମୋର କୂଳକୁ ସେଇଟା ବାଧିବ, କାରଣ ଧର୍ମେନ୍ଦ୍ର ବାବୁ ବହୁତ ବଡ଼ ଲୋକ, ଧର୍ମେନ୍ଦ୍ର ବାବୁ ବହୁତ ପାଠ ପଢ଼ିଛନ୍ତି। ଇଏ ଦେଶରେ ଜଳ ଭାଗ କରିବା ଠୁ ମାନ ଭାଗ କରିବା ପର୍ଯ୍ୟନ୍ତ କୂଳକୁ ବୁଡ଼େଇବା ପାଇଁ ଧର୍ମେନ୍ଦ୍ର ବାବୁଙ୍କର ବହୁତ ପ୍ରଚେଷ୍ଟା ରହିଛି। ସେ ବହୁତ ବଡ଼ ଲୋକ। ତାଙ୍କ ସଂକ୍ରାନ୍ତରେ ମୁଁ କିଛି ଗୋଟିଏ ବି ଶବ୍ଦ କହିବିନି ତାଙ୍କ ବିରୁଦ୍ଧରେ ଆଉ ସପୋର୍ଟ। ନବୀନ ପଟ୍ଟନାୟକ ତ ଗୁରୁତ୍ୱ ଦେଇଥିଲେ, ଓଡ଼ିଶା ଆଜି କାହିଁକି ଅବିକଶିତ ହେଲା? ଓଡ଼ିଶା କାହିଁକି ଇମାଚୁର ହେଲା? ତେଣୁ ଆଜ୍ଞା, କେହି ଶିକ୍ଷାବିତ୍ ନୁହନ୍ତି, କାହାକୁ ବି ମୁଁ ଗୁରୁତ୍ୱ ଦେଇପାରିବିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।